ଓଡ଼ିଶା ରାଜନୀତିରେ ଜଣେ ଟାଣୁଆ ନେତା ପ୍ରଦୀପ ମହାରଥୀ। 1955 ମସିହା ଜୁଲାଇ 4 ତାରିଖରେ ପୁରୀ ଜିଲ୍ଲା ପିପିଲିର ଖୋରାପଡ଼ାରେ ଜନ୍ମଗ୍ରହଣ କରିଥିଲେ। ବାପା ସ୍ୱର୍ଗତ ଗୋକୁଳାନନ୍ଦ ମହାରଥୀଙ୍କ ସୁପୁତ୍ର ପ୍ରଦୀପ ମହାରଥୀ। ପୁରୀ ଏସ୍ସିଏସ୍ କଲେଜରେ ଛାତ୍ର ଜୀବନରୁ ରାଜନୀତିରେ ପାଦ ଥାପିଥିଲେ। 7 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ପ୍ରଦୀପ। 1985 ମସିହାରୁ ପିପିଲି ଆସନରୁ ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି। 1985ରୁ ପ୍ରଥମେ ଜନତା ଦଳ ଟିକେଟରେ ନିର୍ବାଚନ ଜିତିଥିଲେ। 1990ରେ ପୁଣି ଥରେ ଜନତା ଦଳରୁ ଲଢ଼ି ବିଜୟୀ ହୋଇଥିଲେ ମହାରଥୀ। 2000 ମସିହାରେ ବିଜୁ ଜନତା ଦଳ ଗଠନ ପରଠାରୁ ଲଗାତାର 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ପ୍ରଦୀପ ମହାରଥୀ। ନବୀନ ପଟ୍ଟନାୟକଙ୍କ ସରକାରରେ ସେ ଥିଲେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ। 3 ଥର କୃଷିମନ୍ତ୍ରୀ ଥିବାବେଳେ ପଞ୍ଚାୟତିରାଜ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି ପ୍ରଦୀପ ମହାରଥୀ। 2000 ମସିହା ମାର୍ଚ୍ଚ ମାସରୁ 2004 ଫେବୃଆରୀ ମାସ ଯାଏଁ ସେ ଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ରାଜ୍ୟ ସରକାରଙ୍କ ବିଭିନ୍ନ କମିଟିର ଅଧ୍ୟକ୍ଷ ଓ ସଦସ୍ୟ ବି ରହିଥିଲେ। ବିଜେଡ଼ିର ଜଣେ ଟାଣୁଆ ସଂଗଠକ ଥିଲେ ପ୍ରଦୀପ ମହାରଥୀ। ବିଶେଷ କରି ପୁରୀ ଜିଲ୍ଲାର ଦଳକୁ ସଂଗଠିତ ଓ ସୁଦୃଢ଼ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ନିଜର ଭାଷଣ ଓ କଥା କହିବାର ଶୈଳୀ ପାଇଁ ରାଜ୍ୟ ରାଜନୀତିରେ ବେଶ୍ ଜଣାଶୁଣା ଥିଲେ ମହାରଥୀ। ଆଜି ସେ ଆଉ ନାହାନ୍ତି। ତାଙ୍କ ଜୀବନର ପ୍ରଦୀପ ଲିଭିଯାଇଛି। ସେ ଏବେ ମହାଯାତ୍ରାର ଯାତ୍ରୀ। କିନ୍ତୁ ସବୁଦିନ ମନେ ରହିବେ ପ୍ରଦୀପ ମହାରଥୀ।